ଜୟ ଜଗନ୍ନାଥ, ଶୁଭ ସକାଳ। ସକାଳୁ ସକାଳୁ ଗାଧୋଇ ପାଧେଇକି ରେଡ଼ି ହେଇଗଲି। ସବୁଦିନ ପରି ଆଗେ ଯାଇ ଠାକୁର ଘର ପୋଛାପୋଛି କରିଦେଲି। ପୋଛାପୋଛି ଯାଇ ଠାକୁର ବାସନ ମାଜି ଆଣିଲି। ପାଣି ନେଇ ଆସିଥିଲି ବି ଟିଅଲ ପାଖରୁ। ଟିଅଲ ପାଖରୁ ପାଣି ନେଇ ଆସିକି ଏପଟେ ମା ଲକ୍ଷ୍ମୀ ଠାକୁରାଣୀକି ଆଗେ ସିନ୍ଦୁର ଦେଇଦେଲି ପାଣି ଛିଞ୍ଚି ଦେଇକି। ତାପରେ ଲକ୍ଷ୍ମୀ ନାରାୟଣଙ୍କୁ ଫୁଲ ଦେଇକି ସଜେଇଦେଲି। ସଜେଇ ଦେଇକି ତାପରେ ଅମୁହାସଙ୍କର ଟିକେ ପାଣି ରଖିଦେଇକି ମା ଦୀପ ଧୂପ ସବୁ ଲଗେଇ ଦେଇକି ମା ଲକ୍ଷ୍ମୀ ଠାକୁରାଣୀକି ଭୋଗ ଦେଇଦେଲି। ମା ଲକ୍ଷ୍ମୀ ଠାକୁରାଣୀଙ୍କ ପାଖରୁ ଆଶୀର୍ବାଦ ନେଇକି ଆଗେ ପଦାକୁ ବାହାରିଲା ବେଳକୁ ମୋ ଝିଅକୁ ଦେଖିଲି। ତାକୁ ଟିକେ ଆଗେ ଭୋଗ ଦେନି। ମା ଲକ୍ଷ୍ମୀ ଠାକୁରାଣୀଙ୍କ ଭୋଗ ପାଇଦେ। ମୋ ଝିଅ ତାର ଭୋଗ ପାଇଦେଲା। ତାପରେ ମୁଁ ସବୁଦିନ ଗାଧେଇ ପାଧେଇ ଠାକୁରଙ୍କ ଆଶୀର୍ବାଦ ନେଲା ପରେ ମୁଁ ବଡ଼ମାନଙ୍କର ଆଶୀର୍ବାଦ ନିଏ। ଇଏ ହେଲେ ମୋ ଶାଶୁ, ତାପରେ ମା, ଆମ ଆଈ ଶାଶୁ ଆଉ ମୋ ସାନ ଶାଶୁ, ସମସ୍ତଙ୍କ ପାଖରୁ ଆଶୀର୍ବାଦ ନେଇକି ଚାଲିଲି ମୁଁ ରୋଷେଇ ଘରକୁ। ରୋଷେଇ ଘରେ ଆଜି ଯେହେତୁ ସୋମବାର, ଶ୍ରାବଣ ମାସ ସୋମବାର, ସେଥିପାଇଁ ମୁଗ ଡାଲି ସାଙ୍ଗରେ ଆଳୁ ସିଝେଇ ଦେଇକି ଏପଟେ ଚାହା ବସେଇ ଦେଇକି ସମସ୍ତଙ୍କୁ ଦେଇକି ଟିକେ ଚାହା ପିଇଦେଲି। ଚାହା ପିଇ ସାରିଲା ପରେ ନାନୀ କହିଲି, ନାନୀ ଟିକେ ଜହ୍ନି କାଟିଦେ, ଆଜି ଜହ୍ନି ଆଳୁ ଟିକେ ତରକାରୀ କରିବା। ବିନା ପିଆଜ ରସୁଣ ଟିକେ ଅଦା ଜିରା ତରକାରୀଟା ମସ୍ତ ଲାଗେ, ବହୁତ ବଢ଼ିଆ ଲାଗେ ମୋତେ ଅଦା ଜିରା ତରକାରୀ। ପାମ୍ପଡ଼ ଆଗେ ଭାଜିଦେଲି। ଭାଜି ଦେଇକି ଏପଟେ ଜହ୍ନି ଭାଜିଦେଲି। ଜହ୍ନି ଭାଜି ଦେଇକି ମସଲା ସେପଟେ ସଜାଡ଼ି ଦେଲି। ମସଲା ସଜାଡ଼ି ଦେଲି। ଦେଖନ୍ତୁ, ଜହ୍ନି ଗୁଡ଼ା କେମିତି କି ସୁନ୍ଦର ଲାଲ ଲାଲ ହେଇ ଆସିଲାଣି ଜହ୍ନି। ତାପରେ ଏପଟେ ମସଲା ସଜାଡ଼ି ଦେଲେ। ଅଦା, ଜିରା, ବାଦାମ 2ଟା, ଚାରମଗଜ, ଟମାଟୋ ଆଉ ସବୁ ପକାଇ ଦେଇକି ତାକୁ ନେଇ ଗ୍ରାଇଣ୍ଡିଙ୍ଗ କରିଦେଲି। ସବୁ ପଡ଼ିଲେ ଟିକେ ବହଳିଆ ଲାଗେ ତରକାରୀ, ଟେଷ୍ଟ ବି ଫ୍ଲେଭର୍ ବି ବହୁତ ବଢ଼ିଆ ଲାଗେ। ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ତେଲ ଟିକେ ପକାଇଦେଲି ଆଗେ, ଚିନି କଲର୍ ହେବା ପାଇଁ ତରକାରୀ ପକାଇ ଦେଇକି, ମସଲା ପକାଇ ଦେଇକି, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧଣିଆ ଗୁଣ୍ଡ ସବୁ ପକାଇଦେଲି। ପକାଇ ଦେଇକି ତାକୁ ଆଗେ ଟିକେ ଭଲ ଭାବରେ କଷିଦେଲି। କଷି ଦେଇକି ମୋ ଝିଅ ନାଗି ସକାଳୁ ଇପି କରିଥିଲି। ମୋ ଝିଅ ନାଗି ଟିଫିନ୍ ରେଡ଼ି କରିଦେଲି। ଇପି କରିକି ତା ନାଗି ଟିଫିନ୍ ରେଡ଼ି କରିଦେଲି। ଟିଫିନ୍ ରେଡ଼ି କରିଦେଇକି ଏପଟେ ଟିକେ ଗରମ ମସଲା, ଘର ତିଆରି ଗରମ ମସଲା ଟିକେ ତରକାରୀରେ ପକେଇନେ ତା ଫ୍ଲେଭର୍ ଭଲ ଲାଗେ, ମୋତେ ବି ଭଲ ଲାଗେ, ସେଥିପାଇଁ ପକେଇଦେଲି। ଡାଲି ଆଳୁ ଏପଟେ ସିଝିଗଲାଣି। ଆଳୁ ଖୋଲିକି ତାକୁ ଛଡ଼େଇ ଛୁଡ଼ାଇକି କାଟି କୁଟାକି ରେଡ଼ି କରିଦେଲି। ମସଲା ବି ସେପଟେ ହେଇ ଆସିଲାଣି। ଛୁଆ ଖାଇକି ସ୍କୁଲ ଯିବେ, ସେଥିପାଇଁ ତାକୁ ପକେଇ ଦେଇକି କଷାକଷି କରିଦେଇକି ଖୋଲିକି ଆଗେ ଛୁଆଙ୍କୁ ଖାଇବାକୁ ଦେଇଦେଲି। ଝିଅ ହେରିକା ଖାଇକି ସ୍କୁଲ ଯିବେ ବୋଲି ସ୍କୁଲ ଟାଇମ୍ ହେଇଗଲାଣି, ସେଥିପାଇଁ ତାଙ୍କୁ କଷିକି ତାର ଖାଇବାକୁ ଦେଇଦେଲି। ମୋ ଝିଅର ପଖାଳ ହେଲେ ଭଲ। ତାର ଡେଲି ସକାଳୁ ପଖାଳ ଖାଇକି ଯାଏ। ପଖାଳ 2ଟା ଖାଇଦେଲା ସେ। ଖାଇଦେଇକି ସ୍କୁଲ ବାହାରିଲା। ଏପଟେ ତରକାରୀ ବସେଇ ଦେଇକି ସିମ୍ କରିଦେଇକି ପଳେଇ ଆସିଲି। ମୋ ଝିଅର ରୁଟିନ୍ ସଜାଡ଼ି ଦେଲି। ଯେହେତୁ ସେ ଛୋଟ, ନିଜ କାମ ନିଜେ କରିପାରେନି, ସେଥିପାଇଁ ତାର ସବୁ କାମ କରିବାକୁ ପଡ଼େ। ଆଉ ଗୋଟେ ଘରର ବୋହୂ, ସମସ୍ତେ ଭାବନ୍ତି କିଛି କାମ ନାହିଁ, କିନ୍ତୁ ଛୁଆଠୁ ଆରମ୍ଭ କରିକି ଶାଶୁ, ଶ୍ୱଶୁର, ସ୍ୱାମୀ ସମସ୍ତଙ୍କ ଦାୟିତ୍ୱ ଗୋଟେ ବୋହୂ ଉପରେ ନିର୍ଭର କରେ। ସେ ଘରକୁ ସଜେଇବା ସାଙ୍ଗରେ, ରୋଷେଇ କରିବା ସାଙ୍ଗରେ ସବୁ କାମ କରିବାକୁ ପଡ଼େ। ଆଉ ସବୁ କାମ କରିବାକୁ ପଡ଼େ। ତାପରେ ଏପଟେ ମୁଁ ରୁଟିନ୍ ମୋ ଝିଅର ସଜାଡ଼ି ଦେଲି। ସଜାଡ଼ି ଦେଇକି ମୋ ଝିଅକୁ ମୁଣ୍ଡ କୁଣ୍ଡେଇ ଦେଲି। କୁଣ୍ଡେଇ ଟିକେ ଟିକେ ରେଡ଼ି କରିଦେଲି। ମୋ ଝିଅ ଟିକେ ଚୁଲବୁଲି, ମାନେ ଧୀର ସୁସ୍ଥ ନୁହେଁ, ଚଗଲି ହେଲା। ସେ ଧୀର ଭାବରେ ଠିଆ ହେଇପାରେନି, ମାନେ କ୍ୟାମେରା ଲାଗିଛି ବୋଲି ଚୁପଚାପ ଠିଆ ହେଇଛି, ନହେଲେ ସେ ଟିକେ ମାନେ ତା ଭିତରେ ବି ତା ହାତ ଗୋଡ଼ ଲାଗୁଥାଏ। ତଥାପି ଦେଖନ୍ତୁ, ହାତ ହଲ ହଲ କରିଦେଉଛି। ଏପଟେ ମୋ ଝିଅକୁ ଟିକେ ତା ଠାର ଦେଖୁଥିବେ କି ପାଉଡ଼ର ଫାଉଡ଼ର ଲଗେଇ ତାକୁ ସଫା କରିଦେଲି। ଟିକେ ମୁଚୁକୁନ୍ଦ ମାରିଦେଉଛି ମଝିରେ ମଝିରେ। କି ଠାର ଦେଖିବେ ମୋ ଝିଅର, ଟିକେ ଲକ୍ଷ୍ୟ କରିଥିବେ। ତାପରେ ଏପଟେ ଟିକିଲି ଲଗେଇ ଦେଇକି ତାକୁ ରେଡ଼ି କରିଦେଲି। ସ୍କୁଲ ରେଡ଼ି ହେଇକି ମୁଁ ଡେଲି କହିବି, ମା ଠାକୁରଙ୍କ ପାଖରୁ ଆଶୀର୍ବାଦ ନେଇକି ଯା। ସେ ଠାକୁର ଘରୁ ଆଶୀର୍ବାଦ ନେଇକି ଗଲା। ଆଶୀର୍ବାଦ ନେଇକି ତାପରେ ସେଠୁ ବ୍ୟାଗ୍ ତାକୁ ଦେଇଦେଲି, ଧନ ସ୍କୁଲ ଯା, ଟାଇମ୍ ହେଇଗଲାଣି। ବାବୁନ ତ ମଝିରେ ମଝିରେ ଚଗଲା ହିଁ ହେଉଥିବ। ତାପରେ ଏପଟେ ରେଡ଼ି ହେଇକି ଝିଅ ସ୍କୁଲ ଚାଲିଲା। ବାଏ ବାଏ ଟିକେ କରିଦେଲା ବାବୁନକୁ। ଏପଟେ ଆସିଲା ବେଳକୁ ତରକାରୀ ଫୁଟି ଯାଇଥିଲା। ତାକୁ ଟିକେ ମେଥି ପତ୍ର ପକେଇଦେନି। ମେଥି ପତ୍ର ଫ୍ଲେଭର୍ ମୋତେ ବହୁତ ବଢ଼ିଆ ଲାଗେ, ଆମ ଘରେ ବି ସମସ୍ତଙ୍କୁ ଭଲ ଲାଗେ, ସେଥିପାଇଁ ପକେଇ ଦେଇକି ଏପଟେ ଭେଣ୍ଡି ଟିକେ ସେକିଦେଲି। ମୁଁ ଟିକେ ଦଳାଦୁଳି କରିଦେବା। ତାପରେ ବଡ଼ି ଭାଜିଦେଲି। ବଡ଼ି ଭାଜି ଦେଇକି କ୍ଷୀର ସେପଟେ ବସେଇ ଦେଇଛି। ତାପରେ ଏପଟେ ଟିକେ ଗୁଆ ଘିଅରେ ମୁଗ ଡାଲି ଫୁଟେଇନେ ତା ଫ୍ଲେଭର୍ ବହୁତ ବଢ଼ିଆ ଲାଗେ। ଭେରସୁଙ୍ଗା ପତ୍ର, ଜିରା, ଫୁଟଣ, ଲଙ୍କା ପକେଇ ଦେଇକି ମୁଗ ଡାଲି ଫୁଟେଇଦେଲି। ଆଜି ଅରୁଆ ଭାତ ତ, ସେଥିପାଇଁ ଶ୍ରାବଣ ମାସ ସୋମବାର ବୋଲି ଆଜି ଅରୁଆ ସମସ୍ତେ ଖାଇବୁ, ସେଥିପାଇଁ ଅରୁଆ ଭାତ ଏପଟେ ବସେଇଦେଲି। ବସେଇ ଦେଇକି ତାପରେ ଯାଇକି ମୁଁ ପୁଅକୁ ଟିକେ ଧରିଦେଲି। ଧରିଦେଇକି ଭାତ ଏପଟେ ହେଇ ଆସିଲାଣି। ବାଡ଼ିଆଡ଼େ ଗଲି, ବାଡ଼ିରୁ 2ଟା ପତ୍ର ଆଣିଲି। ମାନେ ଆଜି ଟିକେ ଭାତରେ ପତ୍ର ପଡ଼ିବ। କି ପତ୍ର ପ୍ଲିଜ୍ ଟିକେ କମେଣ୍ଟ କରିକି କୁହନ୍ତୁ। ଯେଉଁ ପତ୍ର ପଡ଼ିଲେ କି ବହୁତ ଫ୍ଲେଭର୍, ବହୁତ ବଢ଼ିଆ ବାସ୍ନା ହୁଏ ଭାତ।
ମାନେ ବାଢ଼ିବୁ ତ ଚାରିଆଡ଼େ ବାସିକି ମହକେଇ ଦିଏ। ଏପଟେ ମୋ ରୋଷେଇ ସରିଗଲା, ମୁଗ ଡାଲି ରେଡ଼ି ହେଇଗଲା, ତରକାରୀ ହେଇଗଲା। ତାପରେ ଏପଟେ ଟିକେ ଭାତ ଫାତ ବାଢ଼ିଦେଲି, ମାଆଙ୍କୁ ଡାକିଲି। ଲେମ୍ବୁ ସାଙ୍ଗେ ଟିକେ ଭେଣ୍ଡି ଦଳା, ତା ଫ୍ଲେଭର୍ ବହୁତ ବଢ଼ିଆ ଲାଗେ। ମା ସେଠୁ ଆଣିକି ଘିଅ ଟିକେ ଭାତରେ ପକେଇଦେଲି। ଭାତରେ ତ ଘିଅ ହେନେ, ଅରୁଆ ଭାତରେ ଘିଅ ଲେମ୍ବୁ ହେନେ ସଇଲା, ଆଉ କିଛି ଦରକାର ନାହିଁ। ମାନେ ସିଏ ମହାପ୍ରସାଦ ଭଳିଆ ଲାଗିବ। ଏପଟେ ଆମେ ସାଙ୍ଗ ହେଇକି ମା, ମୁଁ, ନାନୀ ତିନି ଜଣ ଖାଇଦେନୁ। ମୋ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣେଇବେ।